ଲହୁଣୀପଡ଼ା ବ୍ଲକ ବରସୁଆ ସେଲ୍ ଖେଳ ପଡ଼ିଆରେ ବୀର ବିର୍ସାମୁଣ୍ଡା ସେବା ସମିତି ଆନୁକୂଲ୍ୟରେ ଅତି ଧୁମଧାମରେ ବିର୍ସାମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଯାଇଅଛି। ନଭେମ୍ବର 15 ତାରିଖ ବିର୍ସାମୁଣ୍ଡାଙ୍କ ଜନ୍ମଦିନକୁ ଓଡ଼ିଶା, ଝାଡ଼ଖଣ୍ଡ ସହିତ ବହୁ ରାଜ୍ୟରେ ଆଡ଼ମ୍ବର ସହିତ ପାଳନ କରିଥିବା ବେଳେ ବରସୁଆ ଭଳି ଏକ ଛୋଟ ଗାଁରେ 3 ଦିନ ଧରି ଏହି ପର୍ବକୁ ଗ୍ରାମବାସୀ ଅତି ଆନନ୍ଦର ସହିତ ପାଳନ କରିଥିଲେ। ହକି ପ୍ରତିଯୋଗିତା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନିମନ୍ତେ ଆଥଲେଟିକ୍ସ, ପୁରୁଷ ବର୍ଗର ତୀରବିନ୍ଧା, ମହିଳା ବର୍ଗର ମ୍ୟୁଜିକ୍ ଚେୟାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ଯୋଗ ଦେଇଥିଲେ। ଗ୍ରାମବାସୀ ଆଦିବାସୀ ପାରମ୍ପରିକ ବାଜା, ନାଚ, ଗୀତରେ ସ୍ୱାଗତ କରିଥିଲେ। ଡକ୍ଟର ତିର୍କୀ ପ୍ରଥମେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ହକି ପ୍ରତିଯୋଗିତା ଫାଇନାଲକୁ ବିବେଚିତ ହୋଇଥିବା ଦୁଇ ଦଳଙ୍କୁ ସାକ୍ଷାତ କରି ତାଙ୍କର ନିଜ ଅତୀତର ଅନୁଭୂତି ସହିତ ଭବିଷ୍ୟତରେ କିଭଳି ସମସ୍ତ ପ୍ରକାରର ନିଶାଠାରୁ ଦୂରେଇ ରହି ଆଗକୁ ବଢ଼ିବେ, ତାହାର ଉପଦେଶ ଦେଇଥିଲେ। ଡକ୍ଟର ତିର୍କୀଙ୍କୁ ଭେଟିବା ନିମନ୍ତେ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଅନୁଷ୍ଠାନ ତରଫରୁ 3 ଦିନ ଧରି ଚାଲିଥିବା ହକି ପ୍ରତିଯୋଗିତାରେ ନ୍ୟୁ ଷ୍ଟାର ରାଇକେଲା ଚାମ୍ପିୟନ ହୋଇଥିଲା, ଓଏମ୍ସି ପ୍ଲଟ୍ ଦ୍ୱିତୀୟ ସ୍ଥାନ ଏବଂ ବକ୍ସି ହେଟିଂ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବରସୁଆ ଭ୍ୟାଲି ଇନଚାର୍ଜ ନାରାୟଣ ପଣ୍ଡା, ଡକ୍ଟର ସଞ୍ଜୟ କୁମାର, ସମାଜସେବୀ ରାଜେଶ ବେହେରା ସମ୍ମାନିତ ଅତିଥି ରୂପେ ଯୋଗ ଦେଇ ସମସ୍ତ ବିଜେତା, ଉପବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ରାଜକୁମାର ଗୋପ, ବେଲାସ ବାରା, ଅଭିଷେକ ତିର୍କୀ, ଇସାକ ଲାକରା ଏମ୍ପାୟାର ଭାବେ ଖେଳ ପରିଚାଳନା କରିଥିଲେ। ପ୍ରଦୀପ ବେହେରା, କିଶୋର ଟପୋ, ତେଲସ୍ପର ଲାକରା, ଆନ୍ତୋନି ଟପୋ ବୈଷୟିକ ଦାୟିତ୍ୱ ବହନ କରିଥିଲେ। ଭୈରବ ମହାରଣା, ବିନୋଦ କୁଜୁର, ଅଜିତ ସିଂ ଖେଳର ସମସ୍ତ ବିବରଣୀ ଓଡ଼ିଆ, ସାଦ୍ରୀ ଓ ହିନ୍ଦୀ ପ୍ରଦାନ କରିଥିଲେ। ସଭାପତି ଗ୍ରାବିଆଲ ଓରିଆ, ସମ୍ପାଦକ ପାତ୍ରସ କଶ୍ୟପ, କୋଷାଧ୍ୟକ୍ଷ ହେରମାନ କାଣ୍ଡିଲ, ଉପଦେଷ୍ଟା ସୁଧୀର କୁମାର ଜେନା କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ବହନ କରିଥିଲେ। ମହିଳା ସଭାପତି ଦୀପାରାଣୀ ଡାଙ୍ଗ, ସମ୍ପାଦକ ପୁଷ୍ପା କୁଜୁର, ବିଶ୍ୱାସୀ ସୋଏ, ସୁଷମା କେରକେଟ୍ଟା, ସୁବାନୀ ଟପୋ, ଜିରାମଣି ଜୋଜ ଏବଂ ସମସ୍ତ କର୍ମକର୍ତ୍ତା କାର୍ଯ୍ୟରେ ସହଯୋଗ କରିଥିଲେ। ବରସୁଆରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।